ଯଦି ଜୀବନରେ କାହା ପାଇଁ କିଛି ଭଲ କରିଛନ୍ତି, ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛନ୍ତି, ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର ଭୁଲନ୍ତି ନାହିଁ। କେଉଁ ରାସ୍ତାରେ କାହା ମାଧ୍ୟମରେ ଆପଣଙ୍କୁ ଭଲ କର୍ମର ମୂଲ୍ୟ ଆପଣଙ୍କୁ ଫେରାଇ ଦେବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ ବିଶ୍ୱନା। ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଟାଇମ୍ ହେଇଛେ 10 ଆଉ ସକାଳୁ ସକାଳୁ ଏଇଟା ବେଲା ଗାଧି ସାରିଲି ନ, ବାକି ମୁଇଁ ଇହାଦେ ପାଉଡ଼ର ଫାଉଡ଼ର ଟିକେ ମାଖିଦେଲି ଆଉ ଫେର୍ ଭାବିଲି ଭିଡ଼ିଓକେ ଟିକେ ଷ୍ଟାର୍ଟ କରୁ। ଆଉ ମୁଇଁ 2 ଦିନଟେ ମଝି କିଛି ବି ଭିଡ଼ିଓ ନାଇଁ କରି, ଆଉ ମୋର୍ନୁ ଭିଡ଼ିଓ ଥିଲା ବେଲେ ମୁଇଁ ଭାବିଲି ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମାନେ ଦେମି ବେଲେ ଆପଣମାନଙ୍କୁ ବୋଲେ ଭଲ୍ ଲାଗ୍ବା ଦେଖବାର୍ ଲାଗି। ତ ମୁଇଁ ହେଥିର୍ଲାଗି ଭାବିଲି ଯେ ନାଇଁ, ଯେତେ ବି ପୁରୁଣା ଭିଡ଼ିଓ ଯେ ସବୁ ସାରିଦେସି ଆଉ ତାପରେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ମାନେ ସୁଟ୍ କର୍ମା, ଆପଣମାନେ ସେଟାକେ ଦେଖିକରି ବହୁତ ସାରା ଏନ୍ଜୟ କରବେ। ଆଉ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେଖିଲେ ଯାଇକିରି ହିଁ କିନି ଭଲ୍ ଲାଗ୍ସି ଲୋକକୁ ବିଲ ନାଇଁ କାଲିକେ କାଣା କରିଥିଲି, ପରଦିନ କାଣା କରିଥିଲି ବୋଲିକରି। ତ ହେନ୍ତା ତ ଦିଶା ସମସ୍ତେ ଆମେ ନାସ୍ତା ଫାସ୍ତା ସବୁ କରି ସାରିଲୁନ। ଦିଶା ବାହାରେ ପଢ଼ୁଛେ, ଆଜି ସେ ସ୍କୁଲ ନାଇଁ ଯାଇ। ଆଉ କାଲିକା ତାର ଏକ୍ଜାମ୍ ସରିଲା କି ନି ବେଲେ ସେ ଆଉ ଆଜି ସ୍କୁଲ ନାଇଁ ଯାନ ମୁଇଁ ବୋଲା ବେଲେ ହଁ ନାଇଁ ଯା, ଘରେ ପଢ଼ାପଢ଼ି ହେଲେ କର ଖିଆ ବୋଇଲୁ। ସେ ପଢ଼ାପଢ଼ି କରୁଛେ, ତାର ଏକ୍ଜାମ୍ ବି ଆସୁଛେ ବହୁତ ଜଲ୍ଦି। ଆଉ ସେ ବୃତ୍ତି ଦେବା ଏଥର, କେନ୍ତା ହେବା ଯେ କିଏ ଜାନେ। ବାକି ପରିଶ୍ରମ ତ କରୁ, ଫଲ ଜାଣା ମିଲବା ମିଲବା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜିକା କାଣା କାଣା ମୁଇଁ ସେୟାର କରୁଛେ ଆପଣମାନଙ୍କୁ ବି ଦେଖମା, ବହୁତ କିଛି ତ କରବାର ଅଛି ଆଜିକା। ତ ଚାଲୁନ୍ ଫିର୍ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ମଝି ମଝି ଯେନ୍ ଦେଖୁଛନ୍ ମୁଇଁ ମଝି କାଣା କହୁଛେଁ କାଣା ନେଇ, ସେ ଯେନ୍ କମେଣ୍ଟ ମାନେ କରୁଛନ୍ କି ନି, ସେଥିର୍ଲାଗି ବହୁତ ବହୁତ thank you. ମୋତେ ଭଲ୍ ଲାଗ୍ସି ଯେ ନାଇଁ ମୋର୍ ଭିଡ଼ିଓକେ ପୁରା ଫୁଲ୍ ଦେଖିକରି ମୁଇଁ କାଣା କହିଲି କାଣା ନେଇ ସବୁକୁ ବୁଝୁଛନ୍ ଆଉ ମୋତେ କମେଣ୍ଟ କରୁଛନ୍, ସେଥିର୍ଲାଗି thank you. ମତେ ବହୁତ ଖୁସ୍ ଲାଗ୍ସି ଯେତେବେଲେ ହେନ୍ତା ଭଲ୍ ଭଲ୍ କମେଣ୍ଟ ମାନେ ଆଏସି କିନି, ଭଲ୍ ଲାଗ୍ସି। ତ ହେନ୍ତା କମେଣ୍ଟ କରବେ, ଦେଖିବେ ମୋର୍ ଭିଡ଼ିଓକେ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା କିନି ଲାଇକ୍ ଟେ କରବେ, ଆଉ ଯେନ୍ତା କମେଣ୍ଟ କରୁଛନ୍ ହେନ୍ତା କମେଣ୍ଟ କରବେ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରି କରି ଦେଖିବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଏଇଟା ମୋର୍ ରନ୍ଧାବଢ଼ାଟା ମୁଇଁ ଷ୍ଟାର୍ଟ କରିଦେଲିନ। ସିଆଡ଼େ ମୁଇଁ ବସେଇ ଦେଇଛେଁ ଭାତ, ଆଉ ଇଆଡ଼େ ଫେର୍ ଭାବଲି ଯେ କିନି ଶାଗ୍ ଏସବୁ ଜିନିଷ୍ ମାନେ ବାଛି ବୁଛା ଦଉ ଦଉସି ବୋଲିକରି। ଆଉ ଆଜ୍ଞା ଏଇଟା ଦିଶାକେ ଭୁର୍ତାବାରେ ଲାଗିଛନ୍। ଆଉ ଯେତେବେଲେ କିନି ସେ ତାକେ ଟିକେ ବି ଧପଡ଼େଇ ଦେବ ବୋଲେ କିନି ସେ ରୁଷି ଯିବା, ତାପରେ ତାକେ ଭୁର୍ତାବ ବୋଲେ ଯାଇକିରି ସେ ମୁହଁକେ ବଢ଼େଇ କରବା ଆଉ ତାପରେ ସେ ପଢ଼ି ବସବା ନ, ହେନ୍ତା କରୁଛେ ଏଭେ। ତ ଏଟା ଆଜ୍ଞା ତାକେ ଭୁର୍ତଉଥିଲେ ଆଉ ମୁଇଁ ଶାଗ୍କେ ଟିକେ ବାଛି ଦଉଥିଲି। ଆଉ ମୂଲା ଶାଗ୍ ଆଜି ସକାଲୁ ସକାଲୁ ଜଣେ ଆନିଥିଲେ, ସେ ବଜାରକେ କିନି ବେପାରୀମାନଙ୍କୁ ଦେବାର୍ ଲାଗି ନଉଥିଲେ, ବାକି କିନି ଚାଷୀ ହନ୍ ବେପାରୀମାନଙ୍କୁ ନେବାର୍ ଲାଗି ଯାଉଥିଲେ। ମୁଇଁ କହିଲି 10 ଟଙ୍କାର ଦିଅ ବୋଲି ବେଲେ ସେ ବିଚରା ଅଟକାଲି ଆଉ ଦେଲେ। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା ଶାଗ୍ର। ଆଉ ଚାଷୀମାନଙ୍କରନୁ ଘିନବ ବୋଲେ କିନି ଭଲ୍, ପୁରା ଭଲ୍ ଭଲ୍ ଜିନିଷ୍ ମିଲ୍ସି ବୋଲୁନ୍ ତ, ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ ଭାତ୍ କିନି ଦୁଇ ବାବଜିକେ ଦେଇ ଦଉଛେଁ, ଖାଇବେ ବାସିଟା। ଆଉ ଏବେ ତ ବାସି ଭାତ ମାନେ ପୁରା ବହୁତ ଟେଷ୍ଟ ଲାଗୁଛେ ବୋଲୁନ୍ ତ, ବହୁତ ବହୁତ ବଢ଼ିଆ ଲାଗୁଛେ। ମୁଇଁ ଏଇଟା ମାସେ 2 ମାସ ହେଲାନ ଯେନ୍ ଭାତ ଆମେ ଯେନ୍ ଚାଉଲଟା ଖାଉଛୁଁ କିନି, ସେ ଚାଉଲଟା ବଢ଼ିଆ ଲାଗୁଛେ। ଦେଶୀ ଚାଉଲ ଆମର୍ ଘରଟା ସରିଗଲା, ତ ଏଟା ଫେର୍ ପାକେଟ୍ ଚାଉଲ ମାନେ ଯେନ୍ ଆନୁଛୁଁ, ସେଟା ବହୁତ ବଢ଼ିଆ ଲାଗୁଛେ ବାସିଟା। ତ ଦୁଇ ବାବଜିକେ ଦେଇଦେଲି ହେଣ୍ଡୁଆ, ଲେସୁନ୍, ପାତଲଘଟା, ମିର୍ଚା, ଧନିଆ ପତର ସରିଯାଇଥିଲା, ତ ହେଟା ମୁଇଁ ଲେସୁନ୍କେ ହିଟେଇ ଦଉଥିଲି। ଆଉ ଦିଶାର ପାଖେ ଲେସୁନ୍ ପଡ଼ିଥିବା କି ପିଆଜର ସେ ଛାଲି ପଡ଼ିଥିବା ବୋଲେ ସେ ବିଲକୁଲ ବି କିନି ଖାଏ ନେଇ, ସେ ପିଆଜ କରୁଥିବା ନ କରୁଥିବା ନ କରୁଥିବା ନ। ତ ହେଟା ଆଜ୍ଞା ତାକେ ଖେଚର୍ ଲାଗୁଥିଲେ ନ, ଦୁଇ ବାପଜି ସବୁବେଲେ ଏନ୍ତା ତାକର୍ ଖେଚର୍ ବାଚର୍ ଲାଗିଥିସି ନ। ତ ଲାଗଲେ ଘେ ତାପରେ ଭାତ ଭୁତା ଖାଇଲେ। ତାପରେ ଭାତ ଯୁଡ଼େ ଓଗଲେ ଗଲେ ବେଲେ ମୁଇଁ ଭାବଲି ଖେଇ ଦେସି ବୋଲିକରି। ଆଉ ମଝିରେ ମଝିରେ କିନି ମୁଇଁ 8 ଦିନ 10 ଦିନ ଖାଇବାଟା ବନ୍ଦ କରିଦଉଛେଁ, ତାପରେ ଫେର୍ ଖାଇବା ଖାନା ପିନା କରୁଛେଁ, ହେନ୍ତା କରୁଛେଁ ନ। ବାକି ମଝି ମଝି ଘେ ବନ୍ଦ କରୁଛେଁ, ପୁରା ରେଗୁଲାର ହେନ୍ତା ସେ ଜିନିଷ୍କେ କଣ୍ଟିନ୍ୟୁ ନାଇଁ କରବାର୍, ଟିକେ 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 କରିକିନି ସବୁ ଜିନିଷ୍କେ ଚେଞ୍ଜ କରବାର୍କେ ଚେଷ୍ଟା କରୁଛେଁ। ଦେହ ପାଇଁ ଟିକେ ଟିକେ ଭଲ୍ କେନ୍ତା କରି ହେତା ଖାଲି ମୁଇଁ ହେ ଜିନିଷ୍ ଖାଲି ଚେଷ୍ଟା କରୁଛେଁ। ହଁ, ଆଉ ଗୋଟେ କଥା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଥିଲା, ତ ସେଟା ମୁଇଁ ପଛେ ମୁଇଁ ଆପଣମାନଙ୍କର ସେୟାର କରମି। ତ ଏଇଟା ଫାଷ୍ଟ ଦେଖୁନ୍, ଏଇଟା ମାଛ। ମୁଇଁ ନାଇଁ ଜାନିଥାଇ ଯେ କିନି ଇତାର ଭିତରେ କିନି ଏନ୍ତା ମାଛ ଅଛି ବୋଲିକରି। ଏଇଟା କାଣା କି ସେ ଭିତରେ ଠୁରୋ ବଲସନ୍ ନା, ଆମର୍ ଇନୁ ଆମର୍ ଗାଁ ଗହଲିରେ ଠୁରୋ ଝୁରି ବଲସନ୍, ତ ହେଟା ଥିଲା। ତ ମୋର୍ ମାମୁଁ ଘରେ ଏଟା ଧରିଥିଲେ ବେଲେ କାଣା କି ସେ ଯେନ୍ତା ଡୁଲି ମକୁ ନାଇଁ ଆଏସି କେଁ ହେନ୍ତା, ଇହାଦେ ତ ବର୍ଷା ମାସ ସବୁଆଡ଼େ ହେନ୍ତା ହଉଛେ। ତ ଆଜ୍ଞାକୁ ଫୋନ୍ କରିଥିଲି ବେଲେ ଆଜ୍ଞା ନେଇଯାଇଥିଲେ। ଆଉ ମୁଇଁ ଭାବୁଥିଲି ସେ ଛୋଟ୍ ଛୋଟ୍ କୁତରି ଝୁରି ବୋଲିକରି, ବାକି ସେ ତା ଭିତରେ ସେ ଠୁରୋ ଥିଲା, ସବୁ ଥିଲା ଠୁରୋ ଝୁରି। ବେଲେ ମତେ ତ ଦେଖିଦେଲି କି ସେଟା ପୁରା ସେ ସାପ୍ ବାଗି ଲାଗଲା। ଆମେ କେଭେ ବି ଏନ୍ତା ମାଛ ମାନେ ମୁଇଁ କେଭେ ନାଇଁ ଖାଇଥାଇ, ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ବାଛୁଛେଁ। ତ ମତେ କେନ୍ତା କେନ୍ତା ଗୋଟେ ମୋର୍ ଦେହ ଲାଗଲା ବେଲେ ମୁଇଁ ଆଜ୍ଞାକୁ ମୁଇଁ ନାଇଁ ବାଛେଁ ରେ ବୁଆ, ତମେ ବାଛ ବାଛ, ମୁଇଁ ରାନ୍ଧି ପଛ କରିଦେମି, ମୁଇଁ ବାଛେ ନାଇଁ ବୋଇଲି। ବେଲେ ସେଇଟା ଫେର୍ ବାଛି ବୁଛା ଟିକେ ଦଉଛନ୍, ବାଛି ଦଉଛନ୍ ବେଲେ ସେଟା ଖାଲି ଖୁରିରେ ଥୁଇ ଦଉଛନ୍ ବୋଲୁନ୍ ତ। ତ ଏଟା ଖାଲି ପନଖିକେ ଧରିଛନ୍ ଭେଲ୍ ବାଛମି ଏଇଟା କାଣା ବୋଲିକରି। ତ ସେ ଖାଲି ସେଟା ତ ବଛା ନାଇଁ ଲାଗେ, ତାର୍ ପୁଟା ଇ ସବୁ ଜିନିଷ୍ ମାନେ ଅଲଗାବାର୍କେ ନାଇଁ ପଡ଼େ, ଖାଲି କୁତରି ଝୁରିରେ ଅଲଗାବାର୍କେ ପଡ଼୍ସି। ଆଉ ମତେ କୁତରି ଝୁରି ହିଁ ମତେ ଭଲ୍ ଲାଗ୍ସି ବଡ଼୍ ମାଛ୍ ଭିତରେ। ଆମେ କେନ୍ସି ମାଛ ନାଇଁ ଖାଏ, କିଛି ଜିନିଷ୍ ନାଇଁ ଖାଏ। ମତେ ସେ ଚିକନ୍ ଚିକନ୍ ହେଇଥିସି ଆଉ ସାପ୍ ସାପ୍ ବାଗି ତାକର୍ ସେ ଦେହ ମାନେ ନାଇଁ ଥିସି କେଁ, ମତେ ହେଟା ଡର୍ ଲାଗ୍ସି।
ତ ଏଇଟା ମୁଇଁ ସେ ଦୁହୁଥିଲି ଯେ ବେଲେ ମତେ କେନ୍ତା କେନ୍ତା ଗୋଟେ ଲାଗୁଥିଲା, ଡରି ଡରି କରି ଦୁହୁଥିଲି। ଏଇଟା ବି ହେନ୍ତା ଆଜ୍ଞା ଧୁଇ ଧୁଆ ଦେଲେ ଆଉ ବାଛି ବୁଛା ବି ଦେଲେ। ତାପରେ ମୁଇଁ ଏଟାକେ ରନ୍ଧା ବଢ଼ା କର୍ମି। ଆଉ ରାନ୍ଧି ସାରିଲା ପରେ କିନି ମୁଇଁ ଏତେ ବଢ଼ିଆ ସେ ସେଟାକେ ଭାଜିଲି ଯେ କିନି ପୁରା ମୋତେ ଭଲ୍ ଲାଗ୍ଲା। ଆଉ ଅଧା ଥିସି ଦେଖ୍ବ ରାନ୍ଧସନ୍ ନାଇଁ କେଁ, ଯେନ୍ତାକି ସେ କଞ୍ଚା କଞ୍ଚା ଟାଇପ୍ର ହେଲେ ଭିତରେ ପୁରା ସେ ଲଦ୍ ଲଦ୍ କରୁଥିସି ନା, ଧୋବ୍ ଧୋବ୍ ଦିଶୁଥିସି। ମତେ ହେଟା ମାନେ ଭଲ୍ ନାଇଁ ଲାଗେ। ମୁଇଁ ପୁରା ଭାଜ୍ମି ତ ପୁରା ଶୁଖା ଖଡ଼ ଖଡ଼ କରି ପୁରା ଭାଜ୍ମି, ମୁଇଁ ହେନ୍ତା ରାନ୍ଧସି। ଆଉ ଆମର୍ ଘରେ ତିନି ମେପଲା ଆମେ ହେନ୍ତା ହିଁ ଖାଏସୁଁ। ତ ହଲ୍ଦି ଟିକେ ଦେଇଦେଲି କିନି ସେଟା ସବୁ ଡେଗି ବସ୍ଲେ। ତାପରେ ମୁଇଁ ଖାପି କରି ସେଟାକେ ମିଶେଇଦେଲି। ଆଉ ଫେର୍ ତାୱାରେ ମୁଇଁ ଭାବୁଥିଲି କର୍ମି ବୋଲିକରି, ବାକି କିନି ଇଟା ଡେଗିବେ ବୁଆ ବୋଇଲି। ଆଉ ଫେର୍ ଏଇଟା କାଣା କି କଢ଼େଇରେ ବସେଇଦେଲି। ଆଉ କଢ଼େଇରେ ହିଁ କିନି ମୁଇଁ ଏଇଟା କର୍ମି। ଆଉ ଦୁଇଥର କରି କରି କର୍ମି, ଯେନ୍ତାକି ନେ ଲଟକିବା। ଆଉ ଏତ୍କି ଫାଟୁଥିଲା ଯେ ବୁଆ ଗୋ ନେ କହନ। ବଡ଼ ବଡ଼ ମାଛ ମାନେ ରାନ୍ଧିଲେ ହେନ୍ତା ନାଇଁ ଫାଟନ୍, ବାକି ଯେନ୍ତା ଏଇଟା ପୁରା ଛିଚରୁଥିଲା ଦେହକେ ଯେ ମୁଇଁ ତ ଡରୁଥିଲି, ଖାଲି ଡରି ଡରି କରି ରାନ୍ଧିଛେଁ। ବାକି ଖାଇଲା ବେଳକେ ବହୁତ ଭଲ୍ ଲାଗଲା। ତ ମୁଇଁ ଯେନ୍ତା ରାନ୍ଧସି ସାଦା ସିମ୍ପଲ୍ ହେନ୍ତା ହିଁ ରାନ୍ଧମି। ତେଲ୍ ଦେଇଦେଲି, ସୋରଷୋ ଟିକେ ଫୁଟବା ବେଳକେ ଦେଇଦେଲି। ତାପରେ ଲେସୁନ୍ ବହୁତ ସାରା ଏଇଟା କାଣା କି କୁଟି କରି ରଖିଥିଲି। ତାପରେ ମିର୍ଚା ପୁରା ଲମ୍ବା ଲମ୍ବା କରି କାଟିଥିଲି, ସେଟା ଦେଇଦେଲି। ତାପରେ ସେ ମିର୍ଚା ସବୁ ଏଇଟା ହେଇଗଲା କି ମୁଇଁ ସେଥିନ୍ ଦେଇଦେଲି ପାତଲ ଘଟା ତିନି ଚାରିଟା କାଟିକି ଏଇଟା ରଖିଥିଲି ଚିଟକି କରି, ସେଟାକେ ଦେଇଦେଲି। ଆଉ ସେଥି ନୁନ୍ ଟିକେ ଦେଇଦେମି। ଆଉ ବସ୍ ଏତ୍କି ହିଁ ଜିନିଷ୍ ଦେମି, ବେଶୀ ଜିନିଷ୍ ଆଉ ନାଇଁ ଦିଏ। ଆଉ ମୋତେ ବାଛବାରଟା ଟିକେ ହେଟା କଡ଼ା ଲାଗ୍ସି, ବାକି ରାନ୍ଧବାରଟା ଛୋଟ୍ ମାଛ କିନି ବହୁତ ସହଜ। ଆଉ ବହୁତ ଦିନ ହେଇଗଲାନ ଆମେ ବଡ଼ ମାଛ ନାଇଁ ରାନ୍ଧବାର୍, ବହୁତ ଦିନ ହେଲାନ। ତ ଆଜ୍ଞାକୁ କହୁଛେଁ ମୁଇଁ, ବଡ଼ ମାଛ ଟିକେ ବି ଆନବ କେନ୍ କେନୁ ବୋଲିକରି। ତ ମୋର୍ ମାମୁଁ ଘରର ଇହାଦେ ତ ଖାଲି ସେ କାଣା କି ଛୋଟ୍ ଛୋଟ୍ ମାଛ ହିଁ ଇଟା ମିଲୁଛେ, ବଡ଼ଟା ନାଇଁ ମିଲବାର୍। ତ ସେଦିନ ହଲ୍ଦି ଟିକେ ଦେଇଦେଲି, ମିଟ୍ ମସଲା ପାଉଡ଼ର ଟିକେ ଦେଇଦେଲି, ପାତଲଘଟାକେ ସାଇଡ଼୍ କରିଦେଲି। ଏଇଟା ପେନ୍ ଟିକେ ମୁଇଁ ଦେଇ ଦଉଛେଁ, ଯେନ୍ତାକି ପୁରା ଶୁଖା ଖଡ଼ ଖଡ଼ ହେଇଗଲା କିନି, ପାତଲଘଟାଟା ସିଝିଗଲେ ପୁରା ଶୁଖା ଖଡ଼ ଖଡ଼ ହେଇଆସି। ତ ଏଇଟା ହେଇଗଲା ପରେ ପାତଲ ପେନ୍ ଟିକେ ଫୁଟିଗଲା କି ତାପରେ ମୁଇଁ ଏଇଟା ଭଲ୍ କରି ଏଥିନ୍ ଏନ୍ତା ମିଶେଇଦେଲି ଟିକେ, ବୋଇଲେ କିନି ପେନ୍ ପେନ୍ ଟାଇପ୍ର ଯେନ୍ତା ହେଇଗଲା ହେଟା। ତାପରେ ପାତଲଘଟା ହେଇଗଲା କି ତାପରେ ମୁଇଁ ଦେଇଦେଲି ଝୁରିକେ, ରୁକିଦେଲି। ଆଉ ଝୁରିକେ ପୁରା ଲାଲ୍ କରି କରି ପୁରା ଭାଜିଛେଁ ବୋଲେ ବଢ଼ିଆ ହେଇଛେ। ତ ମିକ୍ସ କରିଦେଲି ଭଲ୍ କରି। ତ ଦେଖିପାରୁଥିବେ, ଏନ୍ତା କରି କରି ଆମେ ଖାଏସୁଁ ସବୁଦିନ। ଆଉ ଆମେ ସେ ମସଲା ଦେଇକରି କି ଝୋଲ୍ କରି କରି ଆମେ ନାଇଁ ଖାଉଁ। ତ ହେଇଗଲା ଝୁରି ତ ରେଡ଼ି। ତାପରେ ଏଇଟା ଆମେ ଗୁଟେ କାଣା କି ଗାଡ଼ି ବାଲା ଜଗଡ଼ା ବାଲା ଯେନ୍ ନାଇଁ ସନ୍ଧ୍ୟା ଲୁହା ଟିନ୍, ହେଟା ଆମକୁ ଅଟକାଲୁ। ଆଉ ଆଜିକା ବିକୁଛୁଁ ଏଇଟା ସବୁ ଜିନିଷ୍ ପତର୍। ଆଉ ରଖିଦେଲୁ ରଖିଦେଲୁ କେ ବେଲେ ନାଇଁ ଭେଟୁ ଆମେ। ବାକି ଯେନ୍ତା ଆମର୍ ଗାଁରେ ଗାଁ ଭିତର ମକୁ ନାଇଁ ନେସନ୍ କେ ହେନ୍ତା ଆମର୍ ଇନୁ ତ ନାଇଁ ଅଟକନ୍। ହାଇ ଫ୍ରେଣ୍ଡସ୍, ତ ମୋର୍ ରନ୍ଧାବଢ଼ା ସବୁ ସରିଲା, 12:30 ହେଇଛେ। ଆଉ ମୁଇଁ ସବୁ ରାନ୍ଧି ବାଢ଼ି ସାରିଦେଲି। ଦାଏଲ୍ ରାନ୍ଧଲି ଆଉ ଛୋଟ ମାଛଟା ରାନ୍ଧଲି ଆଉ ମୂଲା ଶାଗ୍। ଏଇଟା ମୂଲା ଶାଗ୍ ଦେଖୁନ୍ ଫୁଟୁଛି। ଲାଷ୍ଟକେ ମୂଲା ଶାଗ୍ ରାନ୍ଧଲି କିନି ବୋଲେ ଏଇଟା ସରିଲା ରନ୍ଧା ବଢ଼ା। ଆଉ ତାପରେ ଆଜ୍ଞା ବାହାରେ କାଣା ଗୋଟେ କରୁଛନ୍। ଫାଷ୍ଟ ଗ୍ୟାସ୍କେ ବନ୍ଦ କରିଦେସି, ତାପରେ ଟିକେ ଦେଖିଯିମି ବାହାରକେ। ଚାଲୁନ୍ ଯିମା ବାହାରକେ। ଆଉ ଦିଶା ତ ବହି ପତ୍ର ଧରିକରି ଖାଲି ବସିଛେ, ପଢ଼ା ଲିଖା କିଛି ନାଇଁ କରବାର୍। କହିଦେଲେ ହୁଁ କରି କରି ଏକେ ଦେଖେଇ ଦଉଛେ ଲୋକକୁ। ଆଜ୍ଞା ପୁଡ଼ା ପୁଡ଼ି କାଣା କରୁଛନ୍ ଦେଖମା। ଦେଖ, ଜରି କାଗଜ ପୁଡ଼ା ପୁଡ଼ି ଖାଲି ସଫେଇ ଅଭିଯାନ ଚାଲିଥିସି ନ ଆମର୍ 24 ଘଣ୍ଟା।
24 ଘଣ୍ଟା।
ତ ଆଜ୍ଞା ହେଟା ତାକର୍ ପୁଡ଼ା ପୁଡ଼ି ସବୁ ଚାଲିଥିସି ନ। ସେ ଭିତରେ ପଲେଇ ଆସିଲି ଆମର୍ ମେସୋ ବାଲା। ତ ମେସୋରୁ ମୁଇଁ ଆଜିକା ଦୁଇଟା ପ୍ରଡ଼କ୍ଟ, ଯେନ୍ଟାକି ବ୍ଲାଉଜ୍ଟେ ଆଉ ଶାଢ଼ୀଟେ ମୁଇଁ ଅର୍ଡ଼ର୍ କରିଥିଲି। ସିମ୍ପଲ୍ ଶାଢ଼ୀଟେ ମୁଇଁ ଅର୍ଡ଼ର୍ କରିଛେଁ। ତ ଏଟା ଆମେ ରଖି ପକାଲୁ। ଆଉ ଏଇଟା ନୂଆଖାଇ ଲାଗି ତ ଘିନାଘୁନି ଚାଲିଛେ ନ, ସବୁବେଲେ ଗୁଟେ ନା ଗୁଟେ, ଗୁଟେ ନା ଗୁଟେ ପାର୍ସଲ୍ ତ ଆମର୍ଟା ଆସୁଛେ ନ। ଆଉ ଇହାଦେ ମୁଇଁ ମେସୋରେ ହିଁ ପ୍ରାୟ ହିଁ ଅର୍ଡ଼ର୍ କରୁଛେଁ, କାଏଁ କି ମେସୋରେ ଭଲ୍ ଭଲ୍ ପ୍ରଡ଼କ୍ଟ ମାନେ ଆସୁଛେ ଆଉ ଭଲ୍ ରେଟ୍ରେ ବି ଆସୁଛେ। ତ ଏଇଟା ଗୋଟେ ଦେଖନ୍ତୁ, ମୁଇଁ ସିମ୍ପଲ୍ ଶାଢ଼ୀଟେ ମଗେଇଛେ ଆଉ ତାର ବ୍ଲାଉଜ୍ କପଡ଼ା ବହୁତ ବଢ଼ିଆ ବାହାରିଛେ, ଯେନ୍ଟାକି ମୁଇଁ ବ୍ଲାଉଜ୍ ସିଲାମି ବୋଲିକି ଭାବୁଛେଁ। ଆଉ କାଣା କି ଶାଢ଼ୀଟା ମୁଇଁ ସିମ୍ପଲ୍ ଶାଢ଼ୀଟା ଏଇଟା ମୁଇଁ ଅର୍ଡ଼ର୍ କରିଛେଁ, କାଏଁ କି ମୁଇଁ ତିନ୍ ସମ୍ବଲପୁରୀର କିନି ଧଡ଼ିଟା ଲଗାବାର ଅଛେ। ତ ଶାଢ଼ୀ ବି ବଢ଼ିଆ ଆସିଛେ। ଆଉ ବ୍ଲାଉଜ୍ ପିସ୍ ଯେନ୍ ଅଛେ କିନି, ସେଇଟା ବ୍ଲାକ୍ କଲର୍ର ଅଛେ। ସେ ବ୍ଲାକ୍ କଲର୍ର ଯେନ୍ ମୁଇଁ ସିଲାମି କିନି, ସେଟା ମୁଇଁ କେନ୍ସି ବି ଶାଢ଼ୀରେ ମୁଇଁ ଆରାମସେ ବହୁତ ବଢ଼ିଆ ସେ ପିନ୍ଧି ପାରମି। ତ ମୋତେ ବ୍ଲାଉଜ୍ ପିସ୍ ଦେଖିକରି ବହୁତ ଖୁସି ଲାଗଲା। ଶାଢ଼ୀ ବି ପୁରା ଏକ ନମ୍ବର କ୍ୱାଲିଟିର ଆସିଛେ, ବହୁତ ବଢ଼ିଆ ଆସିଛେ, ସାଇନିଂ ଦଉଛେ, ଆପଣମାନେ ଦେଖିପାରୁଥିବେ। ଏଇଟା 316 କି 333 ହେନ୍ତା ଗୋଟେ କାଣା ଥିଲା। ତ ବହୁତ ବଢ଼ିଆ ଲାଗୁଥିଲା ମୋତେ। ଦୁଇଟା ପ୍ରଡ଼କ୍ଟ ପୁରା ଆସିଥିଲା। ଆଜ୍ଞା ଗୋଟେ ବି ପ୍ରଡ଼କ୍ଟ ମଗେଇଛନ୍, ଦେଖାମି ମୁଇଁ ଆପଣମାନଙ୍କୁ। ତ କାଣା ମଗେଇଛନ୍ ଯେ ସେଟା ମୁଇଁ ଦେଖାମି, କାହାର ଲାଗି ମଗେଇଛନ୍ ଯେ, ବାକି ସେଟା ସିକ୍ରେଟ୍। ତ ସେଟା ମୁଇଁ ସରିଲା ଦେଖି ଦୁଖା ସାରିଲୁ। ତାପରେ ଏଇଟା ମୁଇଁ ଦେଖୁନ୍, ଆଜିଠୁ ସେ ମୋର୍ ଅଫିସ୍ କାମ ଷ୍ଟାର୍ଟ ହେଲା। ଆଉ କାମ ମାନେ ଷ୍ଟାର୍ଟ କରି ବସଲିନ। ଆଉ କହୁଥିଲେ ଜଏନିଂ ଲେଟର୍ କେନ୍ତା ହେଲା, କାଣା ହେଲା ବୋଲିକରି କହୁଥିଲେ। ତ ଯେନ୍ ଜଏନିଂ ଲେଟର୍ଟା ଦେଇଥିଲେ, ମୁଇଁ ଆପଣମାନଙ୍କୁ କହୁଥିଲି ଅଫର୍ ଲେଟର୍ ବୋଲିକରି, ବାକି ସେଟା ହିଁ ଜଏନିଂ ଲେଟର୍।
ଫେର୍ ଆମକୁ କହିଲେ ଯେ ନାଇଁ, ହେଟା ହିଁ ଜଏନିଂ ଲେଟର୍ ଏ। ଆଉ ଆମେ ଭେଲ୍ କେନ୍ ବୋଲେ ତାକର୍ ଇଚ୍ଛା ନ କହୁନ, ଜାଣା ଭାବ ସେଟା ହେନ। ସେମାନେ ବୋଇଲେ ଇଟା ଫାଷ୍ଟ ତ ବୋଇଲେ ଆମକୁ ଅଫର୍ ଲେଟର୍ ଏ ବୋଇଲେ, ଫେର୍ ଭାବଲେ ଇଟା ହିଁ ଜଏନିଂ ଲେଟର୍ ବୋଇଲେ। ସେଟା ଜଏନିଂ ଲେଟର୍ ଏ, ସେଟା ଆମକୁ ଅରିଜିନାଲଟା ଦେବେ, ଯେନ୍ଟା ଆମକୁ ଜେରକ୍ସ ଦେଇଥିଲେ କି ନାଇଁ, ସେଟା ଅରିଜିନାଲଟା ଆମକୁ ଦେବେ। ତ ସେ ଜେରକ୍ସ ଫେର୍ ତାମେ ନେବେ। ତ ଫେର୍ ଆମକୁ କହିଲେ ଯେ କିନି ମୋବାଇଲରେ ପଠାଲେ ଯେ ଇ କାମ ମାନେ କରି କରି ଦିଅ ବୋଇଲେ। ବୋଇଲେ ହଁ ହେଲା ଫେର୍ ବୋଇଲି। ଏଇଟା ମୁଇଁ ଫେର୍ କାମ ମୁଇଁ ଷ୍ଟାର୍ଟ କରି ବସୁଛେଁ। ଆଉ ବହୁତ ଜଣ କହୁଥିଲେ ବହୁତ ହଇରାଣ ଦିଦି, ଏନ୍ତା ସେନ୍ତା ବୋଲିକରି କହୁଥିଲେ। ବାକି କିନି ମୋତେ ଯେ ଯାହା ବି ଲାଗୁଛେ, ମୁଇଁ କହିବି ଇ କାମ ମାନେ ମୁଇଁ ଆଗରୁ କରିଛେଁ, ତ ମୋତେ କିଛି ବି କଡ଼ା ନାଇଁ ହୁଏ। କାହିଁକି ମୁଇଁ ଆଗରୁ 30ଟା SHGର କାମ କରୁଥିଲି ବେଲେ ଭାବି ଦେଖୁନ୍, ଏଇଟା ତ 7ଟା SHG, ମୁଁ ପୁରା ଘାକେ ମୋର୍ କାମ ହେଇଯିବା ବୋଲିକରି ମୁଇଁ ଭାବୁଛେଁ। ଆଜ୍ଞାକୁ ବି ହେତେଟା ହେଲ୍ପ ନାଇଁ ମାଗେ ମୁଇଁ, କାହିଁକି ମୁଇଁ ସବୁ କାମ ଜାନିଛେଁ ବେଲେ କେନ୍ତା ହିସାବେ ଫର୍ମାଟ୍ ମୁଇଁ ଲେଖ୍ମି, କାଣା କର୍ମି, ସବୁ ଜିନିଷ୍ ମୁଇଁ ଜାନିଛେଁ। ତ ମୋତେ ଏତେ କିଛିଟା କାମ ଭିଡ଼ ନାଇଁ ପଡ଼େ। ତ ହେଟା ମୁଇଁ ଯେତେବେଲେ ମୋତେ କାମ ମାନେ ଷ୍ଟାର୍ଟ କରି ବସିଲେ ନା, କହିନି ହଁ, ଏଇଟା ମାନେ ଆରାମସେ ହେଇଯିବା ବୋଲିକରି ମୁଇଁ ଜାନି ସାରିଲିନ। ତାପରେ ଏଇଟା ଦେଖୁନ୍, ମୁଇଁ ସେ କାମ ମାନେ ସାରିଲି କିନି ତାପରେ ଭାବିଲି ଯେ ବ୍ଲାଉଜ୍ ଟିକେ ସିଲାସି ବୋଲିକରି। ଆଉ ବ୍ଲାଉଜ୍ର କାମ କିନି ଇହାଦେ ଟିକେ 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 ଚାଲିଛେ, ଆଉ କମ୍ପ୍ଲିଟ୍ ହେଇ ବସଲାନ, ଜଷ୍ଟ ଟିକେ ଟିକେ ଅଛେ ବୋଲୁନ୍ ତ। ବ୍ଲାଉଜ୍ର ଟିକେ ଡିଜାଇନ୍ ଫାଇନ୍ ଟିକେ କର୍ମି। ଆଉ ଏଇଟା ଫାଷ୍ଟ ଭାବିଲି ପଟି ଟିକେ ଲଗେଇଦେସି, ବ୍ୟାକ୍ର ପଟି। ଆଉ ପାଇପିନ୍ ଲଗାମି ବୋଲୁଥିଲି, ବାକି କଧରା ଲାଗଲା। ଆଉ ଇ ବ୍ଲାଉଜ୍ରେ କିନି ମୁଇଁ ଅସ୍ତର ହିଁ ନାଇଁ ଲଗେଇ, ଆଉ ଆଜ୍ଞା ଅସ୍ତରଟା ନାଇଁ ଦେଲେ ବୋଲେ ମୁଇଁ ତାପରେ ଭାବିଲି ଯେ ନାଇଁ ଥଉ, ନାଇଁ ଲଗେଇନ, ଇଟା ଚଲେଇ ଦେସି କାମ। ତାପରେ ଫେର୍ ଇ କପଡ଼ା ତ ମିଲୁଛେ ନା, ଯେନ୍ କାଣା କି ସମ୍ବଲପୁରୀ ଦୁକାନକେ ଯିବ ବୋଲେ ଇ କପଡ଼ା ମିଲୁଛେ, ତ କାଁ ହେଲା ଯେ ହେତ୍କି ଟେନସନ୍ ନେବାର୍ ଅଛେ। ଫେର୍ ଗୁଟେ ମୁଇଁ ବ୍ଲାଉଜ୍ କପଡ଼ା ଘିନିକରି ମୁଇଁ ଅସ୍ତର ଦେଇକରି ଭଲସେ ସିଲାମି ବୋଲିକରି ଭାବଲି। ଆଉ ଇହାଦେ କାମ ଚଲୁ ଲାଗି ମୁଇଁ ନୂଆଖାଇ ଲାଗି ଇଟାକେ ସିଲେଇ ଦେସି ଭାବଲି, ସିଲେଇ ଦେଲି। ତାପରେ ଏଇଟା ଆଜ୍ଞା ଦେଖୁନ୍, ଆଉ ଗୋଟେ ଅର୍ଡ଼ର କରିଥିଲେ। ତ ଏଇଟା ଜଣେକ ଲାଗି ଅର୍ଡ଼ର କରାହେଇଥିଲା, ତ କାହାର ଲାଗି ଯେଟା କୁହା ନାଇଁ ହୁଏ, ପଛେ ମୁଇଁ କହେମି ନା 4-8 ଦିନ ଯୋଉ କାହାର ଲାଗି ଅର୍ଡ଼ର କରିଥିଲୁ କାଣା ଯେ। ତ ଯେନ୍ ପ୍ରଡ଼କ୍ଟଟା ଆଜ୍ଞା ମଗେଇଥିଲେ, ଯେନ୍ତା ଜିନିଷ୍ ମଗେଇଥିଲେ, ସେନ୍ତା ନାଇଁ ଆସି। ତ ଇଟା ସେ ମଗେଇଥିଲେ ସାର୍ଟଟେ, ଜେଣ୍ଟସ୍ ମାନଙ୍କର୍ ସାର୍ଟଟେ ମଗେଇଥିଲେ। ତ ସେ ସାର୍ଟଟା କାଣା କି ଫୁଲ୍ ସାର୍ଟ ସେ ମଗେଇଥିଲେ ବେଲେ ସେ ନିଜେ ହିଁ ଭୁଲ କରିଛନ୍। ଦେଖ, ଯଦି ନିଜେ ଭଲ୍ କରି ଦେଖବ ଫୁଲ୍ ସାର୍ଟ କି ହାଫ୍ ସାର୍ଟ କି କାଣା ବୋଲିକରି ଦେଖବ ବେଲେ କିନି ଠିକ୍ ଅଛି, ବାକି ସେ ନାଇଁ ଦେଖି ଆଉ ହାଫ୍ ସାର୍ଟଟେ ଅର୍ଡ଼ର କରିଦେଇଛନ୍। ଆଉ ସେ ବହୁତଟେ ପସ୍ତେଇ ହଉଥିଲେ ଯେ ନାଇଁ ହାଫ୍ ସାର୍ଟଟେ ହେଲା, କାଁ କର୍ମା କାଁ କର୍ମା ବୋଲି ଗୁନ୍ଦଲି ହେଲେ ଗୁନ୍ଦଲି ହେଲେ। ତ ଆମେ ବି ଟ୍ରାଏଲ୍ କରି ଦେଖିଲି, ଭେଲ୍ ଯାହାକେ ଦେବାର୍ ଅଛି ଭେଲ୍ ନାଇଁ ଦଉଁ କେଁ, ହାଫ୍ ସାର୍ଟ ଫୁଲ୍ ସାର୍ଟ ଫେର୍ ଅର୍ଡ଼ର କରିଦେମି କେଁ ବୋଲିକରି ଭାବୁଥିଲେ। ଫେର୍ ଭାବିଲେ ହଁ ଦେଇଦେସି, ଯଦି ସେମାନଙ୍କର ମନ୍ ଲାଗ୍ବା ବେଲେ ପିନ୍ଧବେ ନ ବୋଲିକରି ଭାବିଲେ। ଆଉ ଏଇଟା ଦେଖୁଥିଲୁ ବୋଲେ ଚିନ୍ତା କରୁଥିଲୁ ଯେ କେନ୍ତା କର୍ମା, କାଣା କର୍ମା, ହେନ୍ତା ସେନ୍ତା ବୋଲିକରି। ତ ସାର୍ଟଟା ଆପଣମାନଙ୍କୁ ଦେଖବାର୍କେ ହେନ୍ତା ହେନ୍ତି ଲାଗୁଥିବା, ବାକି କିନି ବଢ଼ିଆ ଦିଶୁଥିଲା। ଯେତେବେଲେ ଆଜ୍ଞା ଟିକେ ଟ୍ରାଏଲ୍ କରି ଦେଖିଲେ ଭଲ୍ ଦିଶୁଥିଲା, ବଢ଼ିଆ ଲାଗୁଥିଲା। ତ ସେଟାକେ ରଖିଦେଲୁ ଆଉ ପଠେଇ ବି ଦେଲୁ ସେଟା ବୋଲୁନ୍ ତ, ଯାହାର ଲାଗି ସାର୍ଟ ଅନା ହେଇଛେ ତାକେ ଦେଇ ବି ଦେଲୁ। ତ ତାକୁ ଯଦି ଭଲ୍ ଲାଗ୍ବା ବେଲେ ପିନ୍ଧବେ, କାଁ କର୍ମା। ଆଉ ସେ ତ ନିଜେ ଫୁଲ୍ ସାର୍ଟ ପିନ୍ଧସନ୍, ବାକି ଆମେ ହାଫ୍ ସାର୍ଟ ଆଜ୍ଞା ଭୁଲ ବଶତଃ ମଗେଇ ଦେଇଛନ୍। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ କିନି ମୁଇଁ କାଣା କଲି କି ଯେନ୍ ଚନା ଦେଲ୍ ଗୁଡ଼ା ଥିଲା ମୋର୍ ଡବାରେ, ଆଉ ଡବା ସଙ୍ଗା ତ ସବୁ ମଜା ଘଷା ଚାଲିଛେ, ତ ସେ ଚନା ଦେଲ୍କେ କିନି ମୁଇଁ ବତୁରେଇ ଦେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥି ନୁନ୍ ଟିକେ, ସୁଢ଼ା ଟିକେ ଜଷ୍ଟ ଖାଲି ହେନ୍ତା ମିଶେଇଦେଲି ଆଉ ତେଲ୍ ଦେଇକରି ଛାନିଦେଲି। ସେଟା ବହୁତ ବହୁତ ବଢ଼ିଆ ପୁରା ବରା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ମୁଇଁ ନାଇଁ ଜାନିଥାଇ ଯେ କିନି ଏତ୍କି ଭଲ୍ ହେବା ବୋଲିକରି। ମୁଇଁ ବାକି କିନି ସେଥିନ୍ ପିଆଜ ଦେସି, ଧନିଆ ପତର୍, ମିର୍ଚା, ସବୁ ଜିନିଷ୍ ଟିକେ ଟିକେ ମୁଇଁ ମିଶେଇ କରିକିନି କର୍ସି। ବାକି କିନି ଇଥର ସାଧା ନୁନ୍ ଟିକେ ଆଉ ସୁଢ଼ା ଟିକେ ଦେଇଦେଲି ଆଉ କରିଦେଇଥିଲି। ତାପରେ ଏଇଟା ଦେଖୁନ୍, ଜୟଶ୍ରୀ ବି ଆସିଥିଲା। ତ ଚାହା ଏଇଟା ଆଜ୍ଞା ବୋଇଲେ ମୁଇଁ ଶୀତଲେ ଦେମି ଆନ୍ ପିଇବୁ ବୋଇଲେ। ସେ ଜାଣା କେଲେ କିନି ପୁରା ସିଧା ଧରବା ପିଇ ବସବା, ଜାଣା ହେଲେ ସିଧା ଧରବା ଖେଇ ବସବା, ଚଟ୍ କରୁଛେ କି କାଣା କରୁଛେ ନାଇଁ ଜାନେ। ତ ଆଜ୍ଞା ବୋଇଲେ ଦେ ଦେ ଦେ, ମୁଇଁ ଶୀତଲେ ଦେମି ବୋଇଲେ, ଆଉ ଏଟା ଶୀତଲେ ଦେଲେ। ହାଇ ଫ୍ରେଣ୍ଡସ୍, ତ ଏଇଟା ଖାନା ପିନା ଆମର ସବୁ ସରିଲା। ଆଉ ଇହାଦେ ଜୟଶ୍ରୀ ପଲାବା ତାକର ଘରକେ ନା ବେଟା, ପଲାବୁ ଯିବୁ? ତ ସେ ଯିବା ଇହାଦେ ତାକର ଘରକେ। ତାପରେ ଦିଶା ପଢ଼ାପଢ଼ି ଟିକେ କର୍ବା, ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଫିର୍କେ। ଆଉ ବହୁତ ବଢ଼ିଆ ଲାଗୁଥିଲା ଇହାଦେ ଏଇ ନାସ୍ତାଟା, ଆକ୍ଚୁଆଲିରେ ବହୁତ ଭଲ ଲାଗୁଥିଲା। ମୁଇଁ ପିଆଜ ଫିଆଜ ଇ ସବୁ ଜିନିଷ୍ ଦେଇକରି କିନି ବନାସି, ବାକି କିନି ଆଜିକା ମୁଇଁ ସାଧା ନୁନ୍ ଟିକେ ଆଉ ସୁଢ଼ା ଟିକେ ଦେଇ ଦେଇଥିଲି ଆଉ ବନେଇଥିଲି ବେଲେ ବଢ଼ିଆ ଲାଗୁଥିଲା। ନାଇଁ ପୁରଲା, ଆଉ ଟିକେ ବାକି ରଖିଦେଇଛେ, ଭେଲ୍ ମୁଇଁ ଭଲ୍ ନାଇଁ ଲାଗେ କେଁ ବୋଲିକରି, ଭେଲ୍ ପିଆଜ ଫିଆଜ ଦେଇକରି ଏଟା କର୍ମି କେଁ ବୋଲିକରି। ହାଇ ଟିକେ କରିଦେ, କରିଦେ, କେନ୍ତା ହସୁଛି ଦେଖ। ତ ଏଇଟା ପିଆଜ ଫିଆଜ ଦେଇକରି ଭେଲ୍ କର୍ମି ବୋଲିକରି, ବାକି ଫେର୍ ଭଲ୍ ଲାଗୁଥିଲା, ଫେର୍ ପଛେ ଟିକେ ବନାମି। କେତେ ଖାଇଲୁ ଜୟଶ୍ରୀ ଆଦେ ବରା? ଯା। ତ ଏଇଟା ଦିଶାର ପଛେ ପଛେ ସେ ଲାଗିଛେ। ତ ଚାଲୁନ୍ ଫିର୍ ଆଗୁଆ ଗଲେ ଫିର୍ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରମି। ଏହା ଦେଖିବା ବାହାରେ ବସମି ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।